ଆଜି ହେଉଛି ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀ। ଘରର ସବୁ ବଡ଼ ପୁଅ ଝିଅମାନେ ପୋଢ଼ୁଆଁ ହେଇଥାନ୍ତି। ଘରେ ଏଣ୍ଡୁରି ପିଠା ହୁଏ ଆଉ ସେମାନଙ୍କୁ ପୂଜା କରାଯାଏ, ବନ୍ଦାପନା କରାଯାଏ ନୂଆ ଲୁଗାପଟା ଦେଇକି। ଆଉ ଏଇଟା ମାମୁଁ ମାଇଁମାନେ କରିଥାନ୍ତି। ତ ମୁଁ ଆଜି ମୋ ଭାଣିଜୀଙ୍କ ପାଇଁକି ପ୍ରଥମାଷ୍ଟମୀ କରୁଛି। ଏଇଠି ଛାତ ଧୋଇକି ମୁଁ ଚିତା ଦେଇଦେଇଛି। ଏଇଠି ହେଇଗଲା ଆମର ପିଠା। ହେଇଛି କି ନ ହେଇଛି ଟିକେ ଚେକ୍ କରୁଛି। ଏଣ୍ଡୁରି ପିଠା ପୋଢ଼ୁଆଷ୍ଟମୀରେ ଯେଉଁଟାକି ଭୋଗ ଲାଗେ। ଏଇଠି ଆମର ପିଠାଟା ହେଇଯାଇଛି। ତ ମୁଁ ଏଇଠି ପିଠାଟିକୁ କାଢ଼ି ନେଉଛି। ଏଇଠି ଛାତ ଉପରେ ମୁଁ ବନ୍ଦାପନା କରିବା ପାଇଁକି ସବୁ ଥାଳି ସଜାଡ଼ି ନେଇଛି। ଆଉ ମୋ ଭାଣିଜୀ ଏଇଠି ପୁରା ରେଡ଼ି ହେଇକି ବସିଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। ଏଇଠି ବରକୋଳି ପତ୍ର, ଦୁବ, ଆମ୍ବ ଡାଳ ସବୁକିଛି ମୁଁ ପୁରା ଏଇଠି ସଜାଡ଼ି ନେଇଛି। କଳସକୁ ପ୍ରଥମେ ଆମେ କଳସ ସ୍ଥାପନା କରିବା। ଯେକୌଣସି ପୂଜାରେ ଆମକୁ ପ୍ରଥମେ କଳସ ସ୍ଥାପନା କରିବାକୁ ପଡ଼ିଥାଏ। ତ ଏଇଠି ଝୋଟି ଉପରେ ବି ଆମେ ପ୍ରଥମେ କଳସ ସ୍ଥାପନା କରିନେବା। ତାପରେ ଆମେ ଦୀପ ଲଗେଇଦେବା। ସବୁ ପୂଜା ଅର୍ଚ୍ଚନା ଅଗ୍ନିଙ୍କୁ ସାକ୍ଷୀ ରଖି କରାଯାଏ। ତେଣୁକରି ବନ୍ଦାପନା କରିବା ପାଇଁକି ଆମେ ଦୀପ ସଜାଡ଼ି ନେବା। ଏଠି କଳସଙ୍କୁ ମୁଁ ପ୍ରଥମେ ବନ୍ଦେଇ ନେଇଛି। ଏଠି ପିଠା ସଜାଡ଼ି ଦେଇଛି। ପ୍ରଥମେ ସିନ୍ଦୁର, ଚନ୍ଦନ ଏଇସବୁ ଜିନିଷ ପ୍ରଥମେ ଆମେ କଳସଙ୍କୁ ଦେବା। ଆଉ ଝିଅ ମୁଣ୍ଡରେ ବି ଟିକେ ସିନ୍ଦୁର ଲଗେଇ ଦେଇଛି। ଫୁଲ ଫୁଲ ସବୁ ସଜାଡ଼ି ନେଇଛି। ମା ଆସିଲେ ଦେଖିବାକୁ କ'ଣ ହେଉଛି ଛାତ ଉପରେ, କେମିତି କ'ଣ ଚାଲିଛି। ମୋ ଝିଅକୁ ବହୁତ ହସ ଲାଗିଲା ଦେଖିକି। ଆଜି ପ୍ରଥମ ଥର ପାଇଁକି ସେ ପୋଢ଼ୁଆଁ ହେଉଛି। ଏଣ୍ଡୁରି ପିଠା ବନେଇଛି ବୋଲି ମା ଏ ପିଠା ହେଇଛି ନା ନାହିଁ ଠିକ୍ଠାକ୍ ସେ, ସେଇ କଥା କହିଲାରୁ ଝିଅ ହସୁଛି। ତ ଏଇଠି କଳସକୁ ମୁଁ ପ୍ରଥମେ ବନ୍ଦେଇ ଦେଇଛି। ଏବେ ଭୋଗରୁ ପାଣି ଛଡ଼େଇବି। ଭୋଗରୁ ପାଣି ଛଡ଼େଇଲା ପରେ ଦୁବ, ଫୁଲ, ଅରୁଆ ଚାଉଳ ଦେଇକି ଯେଉଁ ପିଠା ଅଛି ତାକୁ ବି ପୂଜା କରିନେବା, କଳସଙ୍କୁ ପୂଜା କରିନେବା, ଦୀପ ଦେଖେଇଦେବା। ଏବେ ମୋ ଝିଅକୁ ମୁଁ ବନ୍ଦେଇବି। ଏଠି ଅରୁଆ ଚାଉଳ ଦେଇକି, ଫୁଲ ଦେଇକି, ଦୁବ ବରକୋଳି ପତ୍ର ଦେଇକି ବନ୍ଦେଇ ଦେଇଛି। ପିଠା ଭୋଗ ଲାଗି ସାରିଲା ପରେ କଳସରେ ଆଗ ଦେଇକି ଦୀପରେ ଟିକେ ଦେଖେଇକି ତାପରେ 7 ଥର ଅରୁଆ ଚାଉଳରେ ଆଉ ଦୁବରେ ଆଉ ଥରେ ଭଲସେ ବନ୍ଦେଇକି ତାପରେ ମୋ ଝିଅକୁ ମୁଁ ପିଠା ଖୁଆଇଦେବି। ଇଏ ହେଇଗଲା ପୂଜା। ଏଣ୍ଡୁରି ପିଠା ସିଝିଛି କି ନାହିଁ, କେମିତି କ'ଣ ହେଇଛି ଦେଖିବା। ତ ଏଇଠି ସିଝିଛି କି ନାହିଁ ପଚାରିଲାରୁ, ହଁ, ମୋ ଝିଅ କହୁଛି ପୁରା ସିଝିଛି, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି, ପୁରଟା ବହୁତ ବଢ଼ିଆ ଲାଗୁଛି। ଆୟୁଷ୍ମତୀ ଭବ, ସବୁବେଳେ ଭଲରେ ଥା, ଖୁସିରେ ଥା, ମୋ ଆୟୁଷ ମୋ ଧନକୁ ଲାଗିଯାଉ।
ଏଠି ମୋର ଆଉ ଜଣେ ଭଣଜା ଆସିକି ପହଞ୍ଚି ଯାଇଛନ୍ତି, ବୁବୁନା। ମାଇଁକି ଭାରି ଭଲ ପାଆନ୍ତି, ସବୁବେଳେ ମାଇଁ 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 ଚିନ୍ତା ବହୁତ କରନ୍ତି। ଆଉ ଏଠି ଭଣଜାଙ୍କୁ ମୁଁ ବନ୍ଦଉଛି।